ଶୀତଦିନ ସ୍ପେଶାଲ୍ ଆଉ ଗୋଟେ ରେସିପି। ଆଜିର ରେସିପିରେ ବନାଉଛି ଏକଦମ ଫ୍ରେଶ୍ ମଟର ଛୁଇଁ ଦେଇକି ଏକଦମ ଫୁଲା ଫୁଲା ଗୋଟେ ପୁରୀର ରେସିପି। ଆଉ ଏହି ରେସିପି ବହୁତ ହି ସହଜ, ନା କୌଣସି ପୁର ଫୁର ଦେବାର ଝାମେଲା ଅଛି, ନା କୌଣସି ଅଧିକା ପରିଶ୍ରମ ବି ଅଛି। ବହୁତ ସହଜ ଭାବରେ ଆମେ ବନେଇବା ଆଜି ମଟରପୁରି। ଆଉ ଆକୁ ଆପଣ ଯେକୌଣସି ତରକାରୀ ହେଉ, ଚଟଣି କିମ୍ବା ଗରମ ଗରମ ଚା ସହିତ ବି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଆକୁ ସକାଳ ଜଳଖିଆରେ ହେଉ କିମ୍ବା ରାତିର ଡିନରରେ ହେଉ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ତା ପୂର୍ବରୁ ଗୋଟେ କଥା ଆପଣଙ୍କୁ କହିଦିଏ, ଭଏସ୍ଟାକୁ ଟିକେ ଇଗ୍ନୋର କରିବେ, ଯେହେତୁ ମୋତେ ପ୍ରବଳ ଥଣ୍ଡା ହେଇଛି, ସେଥିପାଇଁ ଭଏସ୍ଟା ଦେଲାବେଳେ ମୁଁ ଟୋଟାଲି କମ୍ଫର୍ଟେବଲ୍ ନୁହଁ ଆଉ ଆପଣଙ୍କୁ ବି ଭଲ ନ ଲାଗିପାରେ। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିଜ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଏଇ ରେସିପି ବନାଇବା ପାଇଁ ଏଇଠି ମୁଁ ଗୋଟେ ଗିନା ଫ୍ରେଶ୍ ମଟରକୁ ଛଡ଼େଇ ଦେଇଛି, ଆକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତାପରେ ଏଥିରେ ଆମେ ଦେଇଦେବା ଅଳ୍ପ କିଛି ଅଦା ଆଉ କିଛି କଞ୍ଚା ଲଙ୍କା, ଯେଉଁଟାକି ମୁଁ କାଟିକି ରଖିଛି। ଆପଣ ଯେଉଁ ହିସାବରେ ରାଗ ଖାଉଥିବେ ସେଇ ହିସାବରେ ଦେବେ। ତାପରେ କିଛି କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାକୁ ଛୋଟ ଛୋଟ କାଟିକି ଏଠି ରଖିଛି, ସେଟା ଆମେ ପରେ ବ୍ୟବହାର କରିବା। ବର୍ତ୍ତମାନ ମଟରରେ ପାଣି ଦେଇକି ଏକଦମ ଚିକଣ କରିକି ଆକୁ ବାଟିଦେବା। ଟିକେ ବି ଦରଦରା ରଖିବାନି, କାରଣ ଆମେ ଏହାକୁ ଅଟା ସହିତ ମିଶାଇକି ଚକଟିବା। ଆକୁ ଆମେ ପୁର ରୂପେ ଦେବାନି, ପୁର ଦେବାର ନାହିଁ। ବହୁତ କମ୍ ପରିଶ୍ରମ ଏ ରେସିପିଟା। ତାପରେ ଗୋଟେ ବଡ଼ ଜାଗାରେ ଏଠି ନେଇନେବା 2 ଗିନା ଅଟା। ଦେଖନ୍ତୁ, ଯେଉଁ ଗିନାରେ ମୁଁ ଅଟା ନେଇଥିଲି ସେଇ ଗିନାରେ ମାପିକି ଅଧ ଗିନାରୁ ବି ଟିକେ କମ୍ ହେବ ଏଠି ମୁଁ ସୁଜି ନେଇଛି। ସୁଜିଟା ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ଦେଇପାରନ୍ତି କିମ୍ବା ସ୍କିପ୍ କରିପାରିବେ। ସୁଜି ଦେଲେ ପୁରୀଟା ଆମର ଟିକେ କ୍ରିସ୍ପି ହେଇଥାଏ ଆଉ ଗରମ ଗରମ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ସେଥିପାଇଁ ଏଠି ମୁଁ ସୁଜିର ବ୍ୟବହାର କରିଛି, ନହେଲେ ତ ଆପଣ ଅଟା କିମ୍ବା ମଇଦା ଯେଉଁଥିରେ ବି କରିପାରିବେ। ତାପରେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହାଫ୍ ଟି ସ୍ପୁନ୍ଠୁ ବି କମ୍ ହେବ ଦେଇଥିଲି ଜୁଆଣି, ହାତରେ ଟିକେ କ୍ରସ୍ କରିକି। ତା ସହିତ ଦେଇଥିଲି କିଛି କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାକୁ କାଟିକି ରଖିଥିଲି। ତାପରେ ଅଳ୍ପ ଟିକେ ପାନ ମଧୁରୀକୁ ମଧ୍ୟ ହାତରେ ଟିକେ ଦଳିକି ଦେଇଦେଲି। ତା ସହିତ ଆମେ ଯେଉଁ ମଟରଟାକୁ ବାଟିକି ରଖିଥିଲେ ସେଇଟା ବି ଏଥିରେ ଦେଇଦେବା। ଆଉ ମଟର ଦେଲା ପରେ ଆମେ ଏଥିରେ ଟୋଟାଲି ପାଣି ଆଡ଼୍ କରିବାନି, ତାକୁ ସେମିତି ହିଁ ମଟର ସହିତ ଅଟାଟାକୁ ଭଲ ଭାବରେ ଚକଟିବା। ଯଦି ପାଣିର ଦରକାର ହୁଏ ତାହେଲେ ଆମେ ଏଥିରେ ପାଣି ଦେବା, ନହେଲେ ତ ପାଣି ଦେବାର କୌଣସି ଆବଶ୍ୟକତା ନାହିଁ। ଯେହେତୁ ମୁଁ ଏଥିରେ ସୁଜି ଦେଇଥିଲି, ସୁଜିଟା ଟିକେ ଅଧିକା ପାଣି ଟାଣେ, ସେଥିପାଇଁ ମୋତେ ଆଉ ହାଫ୍ କପ୍ ହେବ ପାଣିର ବ୍ୟବହାର କରିବାକୁ ପଡ଼ିଲା। ତ ଆକୁ ଭଲ ଭାବରେ ଚିକଣ କରିକି ଯେମିତି ଆମେ ନର୍ମାଲି ପୁରୀ ପରଟା ବନାଇବା ପାଇଁ ଯେମିତି ଅଟାଟା ଚକଟୁଛେ ସେମିତି ହିଁ ଚକଟି ନେବା। ତ ଏଇଠି ମୋଟାମୋଟି ଆମର ଅଟା ଚକଟା କମ୍ପ୍ଲିଟ୍। କେବଳ ଲାଷ୍ଟରେ ଯେହେତୁ ହାତରେ ଟିକେ ଚିପଚିପା ନ ଲାଗିବା ପାଇଁ ଗୋଟେ ଚାମଚ ଏଠି ମୁଁ ତେଲ ଦେଇଛି, ତା ଦ୍ୱାରା ଅଟାଟା ବହୁତ ଭଲ ଭାବରେ ସେଟ୍ ହେଇଯିବ ଆଉ ବେଲିଲା ବେଳେ ମଧ୍ୟ ବହୁତ ଭଲ କି ବେଲି ହେଉଥିବ, ହାତକୁ ଟିକେ ବି ଚିପଚିପା ଲାଗିବନି। ତ ତେଲ ଦେଲା ପରେ ପୁଣି ଥରେ ଭଲ ଭାବରେ ଟିକେ ନାକୁ ଚକଟି ଦେଲି। ଚକଟିକି ଆକୁ ଘୋଡ଼େଇକି ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା, କାରଣ ଏଠି ମୁଁ ସୁଜି ଦେଇଛି, ସୁଜିଟା ଟିକେ ଫୁଲିବା ପାଇଁ ଟାଇମ୍ ଲାଗେ, ସେଥିପାଇଁ ମୁଁ ଆକୁ ଅଧଘଣ୍ଟା ରଖୁଛି। ନହେଲେ ଯଦି ଖାଲି ଅଟା ମଇଦାରେ କରୁଛନ୍ତି 10-15 ମିନିଟ୍ରେ ମଧ୍ୟ ସେ ସେଟ୍ ହେଇଯିବ, କିଛି ଅସୁବିଧା ନାହିଁ। ତ ଏଠି ପ୍ରାୟ ଅଧଘଣ୍ଟା ହେଇଗଲାଣି ଆଉ ଅଟାଟା ବି ଆମର ଏକଦମ ଭଲକି ସେଟ୍ ହେଇଯାଇଛି, ପରଫେକ୍ଟ ହେଇଯାଇଛି। ତ ଏଠି ଆମେ ପ୍ରଥମେ ଗୁଳା ଗୁଡ଼ିକୁ ରେଡ଼ି କରିନେବା। ଯେଉଁ ସାଇଜ୍ର ଆପଣ ପୁରୀ ବନେଇବେ ସେଇ ହିସାବରେ ଗୁଳା ଗୁଡ଼ିକ କାଟିକି ଏଠି ପ୍ରଥମେ ରଖିଦେବା। ତ ଏଠି ଗୋଟେ ଗୁଳା ନେଇଗଲି, ଗୁଳା ନେଇକି ତାକୁ ଭଲ ଭାବରେ ଟିକେ ତାକୁ ଗୋଲ କରିଦେବା। ଆଉ ଏଠି ଟିକେ ମୁଁ ଶୁଖିଲା ଅଟାରେ ବେଲୁଛି, ଆପଣ ଯଦି ତେଲରେ କମ୍ଫର୍ଟେବଲ୍ ଅଛନ୍ତି ତେଲ ଦେଇକି ବି ବେଲି ପାରିବେ। ତା ଉପରେ ମୁଁ ଅଳ୍ପ ଟିକେ କଳା ଜିରା ଆଉ ଟିକେ ନାକୁ ଧଳା ରାଶି ଦେଇଦେଲି, ଯାହାଦ୍ୱାରା ଦେଖିବାକୁ ଭଲ ଲାଗିବ, ତା ସହିତ ଖାଇଲା ବେଳେ ଗୋଟେ ଗୋଟେ ପାଟିରେ ବାଜିଲେ ମଧ୍ୟ ଭଲ ଲାଗିଥାଏ। ତ ଏହିପରି ଭାବରେ ଏମିତି କରିକି ଆମେ କିଛିଟା ପୁରୀ ବେଲିକି ଥୋଇ ନେବା। ତ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପୁରୀ ମଧ୍ୟ ଏଠି ବେଲି ଦେଉଛି। ତ ପୁରୀ ଗୁଡ଼ିକ ବେଲିବା ଭିତରେ ମୁଁ ତେଲ ଅଲରେଡ଼ି ଗ୍ୟାସ୍ରେ ବସାଇ ଦେଇଛି ଗରମ ହେବା ପାଇଁ। ତ ତେଲ ଏଠି ପ୍ରାୟ ଗରମ। ତାପରେ ଆମେ ଏମିତି ଗୋଟେ ଗୋଟେ ପୁରୀ ଦେଇକି ଭଲ ଭାବରେ ଆକୁ ଉପରେ ଟିକେ ହାଲକାକି ପ୍ରେସ୍ କରିଦେବା, ସିଏ ବଢ଼ିଆକି ଗୋଲ ଗୋଲ ହେଇକି ଫୁଲିଯିବ। ଯେହେତୁ ପ୍ରଥମ ଥର ତେଲଟା ଟିକେ ଅଧିକା ତାତି ଯାଇଥିଲା, ସେଥିପାଇଁ ପୁରୀଟା ଟିକେ କଲର୍ଟା ତାର ଟିକେ ଗାଢ଼ା ହେଇଯାଇଛି। ତ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କଲେ ହିଁ ବେଟର୍ ହେବ, ଭଲ କଲର୍ ଆସିବ ଆଉ ବଢ଼ିଆ କ୍ରିସ୍ପି ମଧ୍ୟ ହେବ। ତ ଏଇଠି ଆମର ପୁରୀ ଗୁଡ଼ା କେତେ ସୁନ୍ଦର ଫୁଲା ଫୁଲା ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଆଉ ଏଇ ରେସିପିଟା ବନେଇବାଟା ବହୁତ ହି ସହଜ। ଆଉ କଚୋଡ଼ି, ତ କଚୋଡ଼ିର ରେସିପି ବି ମୁଁ ଆଗରୁ ସେୟାର କରିଥିଲି, ଯଦି କେହି ବି ଦେଖିନାହାନ୍ତି ତ ପ୍ଲିଜ୍ ଯାଇକି ଦେଖିନେବେ। କଚୋଡ଼ି ମଧ୍ୟ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ, କିନ୍ତୁ ସେଥିରେ ଟିକେ ପରିଶ୍ରମ ଅଛି, ପୁରଟା ଦେବାକୁ ପଡ଼େ। ଆଉ ଏଥିରେ ପୁରଟା ଦେବାକୁ ପଡ଼େନି। ପୁର ମାନେ ଆମେ ମଟରଟାକୁ ଗ୍ରାଇଣ୍ଡିଙ୍ଗ କରିକି ଏକା ସାଙ୍ଗରେ ଅଟାରେ ଚକଟିକି ଆମେ ବନେଇ ପାରିବା। ଦୁଇଟା ଯାକ ହିଁ ବହୁତ ବଢ଼ିଆ ରେସିପି। ଆଉ ଏଇଟା ଟିକେ ସହଜ ଅଛି। ଆପଣ ଏହାକୁ ବି ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ ମଧ୍ୟ ଏଇ ରେସିପିଟା ଖାଇବା ପାଇଁକି। ମଟରର ପୁରୀ ଆକୁ ଆପଣ ମେନ୍ ହେଉଛି ନା ଯେଉଁଥିରେ ବି ଖାଇପାରିବେ, ଯଦି କିଛି ତରକାରୀ ନଥିବ ବି ଚା ସହିତ ବି ଲଗେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଆଜିର ଏଇ ରେସିପି ସହଜ ଆଉ ସ୍ୱାଦିଷ୍ଟ ରେସିପିଟା ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ। ଆଶା କରୁଛି ଆପଣଙ୍କୁ, ଆପଣଙ୍କ ପରିବାରକୁ, ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିବ। ତାହେଲେ ଆପଣ ଏ ଘରେ ରେସିପି ଟ୍ରାଏ କରନ୍ତୁ। ଆଉ ରେସିପି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ଗୋଟେ ସେୟାର କରିବାକୁ ଭୁଲିବେନି। ତାହେଲେ ନେକ୍ସଟ ଗୋଟେ ଭିଡ଼ିଓରେ ଏମିତି ଯଦି କିଛି ୱିଣ୍ଟର ସ୍ପେଶାଲ୍ ରେସିପି ଥିବ, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତାହେଲେ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।